ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଆଉ ଚାରୁ ମ୍ୟାଡ଼ାମଙ୍କ ଭିତରେ ଆପଣଙ୍କର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା କି?
ମାନେ?
ମାନେ ହଜବେଣ୍ଡ ୱାଇଫ୍ ଭିତରେ କଳି ଝଗଡ଼ା, ମତ ମତାନ୍ତର, anything like this? Don't mind please Samir ବାବୁ, ଏଇଟା ଆପଣଙ୍କର ପର୍ସନାଲ ମ୍ୟାଟର ହେଲେ ବି ଆମେ ପଚାରିବାକୁ ବାଧ୍ୟ ହେଉଛୁ, କାରଣ କଥାରେ ଅଛି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ମାନେ ଚାରୁ ମ୍ୟାଡ଼ାମ ଯଦି ଆପଣଙ୍କ ସହିତ ଝଗଡ଼ା କରି ଜାଣି ଶୁଣି ଘରୁ ଲୁଚି ପଳେଇ ଯାଇଥିବେ, ତାହେଲେ ସାରା ପୋଲିସ ଡିପାର୍ଟମେଣ୍ଟ ଚାହିଁଲେ ବି ତାକୁ ଖୋଜି ବାହାର କରିପାରିବ। ତେଣୁ ଆପଣ ମୋତେ ଦୟାକରି କୁହନ୍ତୁ, ଆପଣଙ୍କ ଭିତରେ କିଛି କଳି ଝଗଡ଼ା, କଥା କଟାକଟି ହେଇଥିଲା କି?
ମାନେ ଚାରୁ ରାଗରେ ମୁଁ ତାଙ୍କ ଉପରକୁ ହାତ ଉଠେଇ ଦେଇଥିଲି ବୋଲି ସେ ଆଉ ସତକୁ ସତ ସେ ରାଗରେ ଘର ଛାଡ଼ି ଚାଲି ଯାଇନାହାନ୍ତି ତ?
କିଛି କହିଲେନି ସମୀର ବାବୁ? ମୁଁ ଯାହା ପଚାରିଲି, ମାନେ ଆପଣ ଆଉ ମ୍ୟାଡ଼ାମଙ୍କ ଭିତରେ କିଛି କନଫ୍ଲିକ୍ଟ ହେଇଥିଲା କି?
ନାଇଁ
ସାର୍, ସେମିତି କିଛି ବି କନଫ୍ଲିକ୍ଟ ହେଇନି। ତା ଛଡ଼ା ଯଦି ବି ସେମିତି କିଛି କନଫ୍ଲିକ୍ଟ ହେଇଥାନ୍ତା, ଚାରୁ ସେମିତି ଝିଅ ନୁହନ୍ତି ଯେ ଘରର ଏଇ ଛୋଟ ମୋଟ ପାଟିତୁଣ୍ଡକୁ ନେଇ ଘର ଛାଡ଼ି ଚାଲିଯିବେ।
Are you sure?
Yes sir, I'm sure.
ତାହେଲେ ତ ଆମ ପାଖରେ ଆଉ ମାତ୍ର ଗୋଟିଏ ଅପସନ୍ ରହିଲା।
କ'ଣ ସାର୍?
ବର୍ତ୍ତମାନ ସବୁ ହସ୍ପିଟାଲକୁ ଇନଫର୍ମ କରିବାକୁ ପଡ଼ିବ, ଆଉ ଗତ 2 ଦିନ ଭିତରେ ଥାନାକୁ ଆସିଥିବା ବିଭିନ୍ନ ଆକ୍ସିଡେଣ୍ଟାଲ କେସ୍ ଗୁଡ଼ାକୁ ଷ୍ଟଡି କରିବାକୁ ପଡ଼ିବ।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ମୁଁ ଆକ୍ଚୁଆଲି ଏହା କହିବାକୁ ଚାହୁଁଛି ଯେ କୋଉଠି ନା କୋଉଠି ଚାରୁ ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ଆଡ଼ମିଟ୍ ହେଇଥାଇପାରନ୍ତି କିମ୍ବା ସ୍ପଟରେ ତାଙ୍କର ଡେଥ୍ ବି ହେଇଥାଇପାରେ।
ସାର୍, ଇଏ ଆପଣ କ'ଣ କହୁଛନ୍ତି? ନାଇଁ ନାଇଁ, ମୋ ଚାରୁଙ୍କର କିଛି ବି ହେଇନଥିବ।
କି ପେସେନ୍ସ ସମୀର ବାବୁ, ଆମେ ଆକ୍ଚୁଆଲି ଚାରୁ ମ୍ୟାଡ଼ାମ ସହିତ ଏହା ହେଇଛି ବୋଲି କହୁନୁ, କିନ୍ତୁ ଆମକୁ ଏଇ ଧାରାରେ ହିଁ ପ୍ରୋସିଡ୍ କରିବାକୁ ପଡ଼ିବ। And it's final, okay?
ଗରମ ପାଣି ବୋଟଲ, ଗରମ ପାଣି ବୋଟଲ, ଗରମ ପାଣି ବୋଟଲ କୋଉଠି ରଖିଲେ? ମାଉସୀ ବି ଠିକ ଟାଇମରେ ରୁମରେ ନାହାନ୍ତି, କୋଉଠି ଖୋଜିବି? ଦୁନିଆ ଜିନିଷ ଅଛି, ବୋଟଲଟା ନାହିଁ। ବୋଟଲ, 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 ବୋଟଲ। ଏ ବାଲ୍ଟିକୁ ଏମିତି ମଝିରେ କିଏ କାହିଁକି ରଖିଛି? ଯଦି କାହା ଗୋଡ଼ ବାଜିଯାଏ ତାହେଲେ ବାଲ୍ଟି ତ ତଳେ ପଡ଼ିବ ପଡ଼ିବ, ସେ ଲୋକଟା ବି ତଳେ ମୁହଁ ମାଡ଼ିକି ପଡ଼ିବ।
ଶାଢ଼ୀରେ ଏତେ ମାଟି କୋଉଠୁ ଲାଗିଲା କେଜାଣି? ଘର ଭିତରେ ଶାଢ଼ୀରେ ପୁଣି କେମିତି ଲାଗିଲା?
ଗୀତିକା,
ହଁ,
ତମେ ଏଠି କ'ଣ କରୁଛ?
ନାଇଁ ମାନେ ମୁଁ ଆସିଥିଲି, ଅପା ମତେ ପଠେଇଥିଲା ଗରମ ପାଣି ବୋଟଲଟା ନେବା ପାଇଁ। ଏଠିକି ଆସିକି ଦେଖିଲି ରୁମ୍ ମଝିରେ ବାଲ୍ଟିଟା ଥୁଆ ହେଇଛି। ଯଦି ବାଲ୍ଟିରେ କାହା ଗୋଡ଼ ବାଜିବ, ବାଲ୍ଟି ତ ପଡ଼ିବ, ସେ ଲୋକ ବି ପଡ଼ିଯିବ। ସେଥିପାଇଁ ମୁଁ ବାଲ୍ଟିକୁ ଟିକେ ଦୂରେଇକି ରଖୁଥିଲି। କିନ୍ତୁ ଏ ବାଲ୍ଟିରେ ଏ ଶାଢ଼ୀରେ ଏତେ ମାଟି କୋଉଠୁ ଆସିଲା? ଘର ଭିତରେ ଶାଢ଼ୀରେ ଲାଗିଲା ଭଳିଆ ମାଟି କେମିତି?
ସେସବୁରେ ଇନକ୍ୱାରି କରିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆକ୍ଚୁଆଲି ମାଉସୀ ଲୁଗାଟାକୁ ସଫା କରି ଛାତ ଉପରେ ଶୁଖେଇବାକୁ ନେଉଥିଲେ। ଛାତ ଉପରେ ଶୁଖାଉ ଶୁଖାଉ ସେଇଟା ତଳେ ପଡ଼ିଗଲା ଆଉ ସେଥିରେ ମାଟି ଲାଗିଗଲା। ସେଥିପାଇଁ ସେ ସେଇଟାକୁ ଆଉ ଥରେ ସଫା କରିଦେଲେ। କ୍ଲିୟର?
କିନ୍ତୁ ପୂଜା, ଏ ଶାଢ଼ୀରେ ତ ମାଟି ପୁରା ଲେସି ହେଇଯାଇଛି। ଯେମିତି ଲାଗୁଛି ଏ ଶାଢ଼ୀ ପିନ୍ଧିକି କିଏ କାଦୁଅ ମାଟି ଉପରେ ବସିଯାଇଛି।
ଗୀତିକା, ମୁଁ ଦେଖୁଛି ତମର ପରୀ ପାଇଁ ଆଦୌ ଚିନ୍ତା ନାହିଁ। ତମେ ପରା ତା ପାଇଁ ଗରମ ପାଣି ନେବାକୁ ଆସିଥିଲ। ଆରେ ଯାଉନ।
ଶିଟ୍, ମୁଁ ପୁରା ଭୁଲି ଯାଇଛି। ମୁଁ ଆସୁଛି।
ଓହୋ, କୁକୁର ନାକ ଖଣ୍ଡେ ପାଇଛି ଟୋକି, ଯୋଉଠି ଯାହା ରଖିଲେ ବି ଖୋଜି ଖୋଜିକି ଚାଲି ଆସୁଛି। ମାଉସୀ ଠିକ କଥା କହୁଥିଲେ, ମତେ ୟା ଉପରେ ନଜର ରଖିବାକୁ ପଡ଼ିବ।
କଣ ହେଲା ସୁଷମା, କଣ ଭାବୁଛୁ ତୁ?
ଆଣ୍ଟି, ପରୀ ଦେହ ତ ବେଳୁବେଳେ ବେଶୀ ଥଣ୍ଡା ଲାଗୁଛି। ମତେ ତ ଭାରି ଡର ଲାଗିଲାଣି, ତାକୁ ସନ୍ନିପାତ ହେଇଯିବନି ତ ଆଉ?
କ'ଣ ହେଇଛି ଦିଦି? ପରୀର ଦେହ ଥଣ୍ଡା ଲାଗୁଛି କି? ଗୋଟେ କାମ କର, ବ୍ଲାଙ୍କେଟ୍ ଘୋଡ଼େଇ ଦେ। ର, ମୁଁ ଘୋଡ଼େଇ ଦଉଛି। ଦିଦି, ମୁଁ ଗରମ ପାଣି ବୋଟଲଟା ସେଇଠି ରଖିଦେଉଛି।
ଆସନ୍ତୁ ଆସନ୍ତୁ ଭାଉଜ, ଡକ୍ଟର।
ସାର୍, ପରୀକୁ ଟିକେ ଭଲ ଭାବେ ଚେକ୍ କରିଦିଅନ୍ତୁ, ତା ଦେହ ହାତ ବହୁତ ଜୋର ଥଣ୍ଡା ହେଇଯାଇଛି।
ଏଇ ଟିକେ ଆଗରୁ ତା ଦେହଟା ବହୁତ ଜୋରରେ ଥରୁଥିଲା ଡାକ୍ତର ବାବୁ।
ଠିକ ଅଛି, ମୁଁ ଦେଖୁଛି। ଦେଖନ୍ତୁ, patient is under shock. It is kind of depression. କୌଣସି ଗୋଟେ କଥା ତାକୁ ମାନସିକ ଭାବେ ଆଘାତ ଦେଇଛି, ଆଉ ସେଇଥିପାଇଁ ପେସେଣ୍ଟର ଏଇ ଅବସ୍ଥା।
ଏବେ ତାହେଲେ ଆମେ କ'ଣ କରିବା ଡକ୍ଟର?
ଆପଣମାନେ ପେସେଣ୍ଟକୁ ଯେତେ ରେଷ୍ଟ ଦେବେ ସେତେ ଭଲ। ଟେନସନ୍ ଆସିଲା ଭଳିଆ କଥା କିଛି କହିବେନି। ଏ ବୟସରେ ପିଲାମାନେ ହସି ଖେଳି ସମୟ କାଟି ଦିଅନ୍ତି, ଆଉ ଏତେ ଟେନସନ୍ ଏ ବୟସରେ ସ୍ୱାସ୍ଥ୍ୟ ପ୍ରତି ଆଦୌ ଭଲ ନୁହେଁ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣମାନେ ଏହାକୁ କଣ୍ଟିନ୍ୟୁ କରନ୍ତୁ।
ସାର୍, କାଲିଠୁ ଚାରୁ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆମେ ବହୁତ ଖୋଜାଖୋଜି କଲୁଣି, କିନ୍ତୁ ତାଙ୍କୁ କୋଉଠି ବି ପାଉନୁ। ସେଇ କଥା ବୋଧେ ପରି ବହୁତ ଭାବୁଛି, ସେଇଥିପାଇଁ ସେ କାଲିଠାରୁ ଯେତେବେଳେ ଶୋଉଛି ସେତେବେଳେ ଖାଲି ମମି ମମି ହଉଛି।
ଦେଖନ୍ତୁ, ଏସବୁ ବାବଦରେ ପରି ଆଗରେ କିଛି ଡିସ୍କସନ୍ କରିବେନି। ଯଥାସମ୍ଭବ ତାକୁ ଖୁସି ରଖିବାକୁ ଚେଷ୍ଟା କରିବେ। ଏତେ କମ୍ ବୟସରେ ଡିପ୍ରେସନ୍ ବହୁତ ହାର୍ମଫୁଲ୍ ହେଇପାରେ। ଆପଣ ପ୍ରେସକ୍ରିପସନ୍ ରଖନ୍ତୁ, ମେଡ଼ିସିନ ଆଣି କଣ୍ଟିନ୍ୟୁ କରିବେ। ଠିକ୍ ଅଛି, ଏଥର ମୁଁ ଆସୁଛି।
ସାର୍, ଚାଲନ୍ତୁ, ମୁଁ ଛାଡ଼ି ଦେଇ ଆସୁଛି।
ସମୀର, ପୋଲିସଙ୍କ ପାଖରୁ ଚାରୁଙ୍କ ବିଷୟରେ କିଛି ଖବର ମିଳିଲା?
ସମୀର କିଛି କହିଲେନି, ତାଙ୍କ ମୁହଁକୁ ତ ଦେଖିଲେ ଜଣାପଡ଼ୁଛି ସେ ନିଶ୍ଚୟ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କ'ଣ ହେଇଥାଇପାରେ ସେ କଥା?
ଏବେ ଡକ୍ଟର କହିକି ଗଲେ ଆମେ ଏମିତି କୌଣସି କଥା ଡିସ୍କସନ୍ କରିବାନି ପରି ଆଗରେ, ଯୋଉଥିପାଇଁ ସେ ଟେନସନ୍ ହେଇଯିବ। ପରି ଏବେ ଉଠିବା ମାତ୍ରେ ଚାରୁଙ୍କ ବିଷୟରେ ପଚାରିବ। ଆମେ କିନ୍ତୁ ତାକୁ କହିବା ଚାରୁ ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ।
ହଁ ଦିଦି, ତୁ ଠିକ କଥା କହୁଛୁ। ପରି ଉଠିଲା ମାତ୍ରେ ଆମେ ତାକୁ ପଚାରିଦେବା ସେ କାହା କଥାରେ ପଡ଼ି ଏତେ ରାତିରେ ଜଙ୍ଗଲକୁ ଯାଇଥିଲା।
ନାଇଁ ନାଇଁ, କାଲି ରାତି କଥା ବାବଦରେ ଆମେ ପରୀକୁ କିଛି ବି ପଚାରିବାନି। ଯଦି ତାକୁ ପୁଣି ଟେନସନ ହବ ଆଉ ପୁରୁଣା କମ୍ପ ଆରମ୍ଭ ହେଇଯିବ, ତାହେଲେ ତ କଥା ସରିଲା।
ହଁ, ପୂଜା ଠିକ କଥା କହୁଛି। ଆମେ ଏ ବିଷୟରେ ପରି ସାଙ୍ଗରେ ପରେ ଡିସ୍କସନ୍ କରିବା।
ଓହୋ, ଯା ହଉ ମଣିଷ ବଞ୍ଚିଗଲା ଏବେ। ଆଟଲିଷ୍ଟ କିଛି ଦିନ ପାଇଁ ତ ରକ୍ଷା ମିଳିଗଲା।
ଚାରୁ ତ ସତକୁ ସତ ଏ ଘରେ ସମସ୍ତଙ୍କର ବ୍ଲଡ ପ୍ରେସର ବଢ଼େଇ ସାରିଲାଣି। କୁଆଡ଼େ ଗଲା ସେ ପୋଡ଼ା ମୁହିଁ? ତାର ଖୋଜ ଖବର କିଛି ମିଳୁନି।
ପୂଜା,
ପୂଜା ତ ଏଠି ନାହିଁ। ତମର ପୂଜା ପାଖରେ କ'ଣ କାମ ଥିଲା କି?
ମୋର କିଛି କାମ ନାହିଁ। ଚନ୍ଦ୍ରବଦନ ତାକୁ ଖୋଜୁଥିଲେ, ତାଙ୍କୁ ଡାକିବା ପାଇଁ ମୁଁ ଏଠିକି ଚାଲି ଆସିଲି। ମୁଁ ଆସୁଛି।
ଆଜି କ'ଣ ଚନ୍ଦ୍ରସେନ ମୋ ପାଖରୁ ଏମିତି ମୁହଁ ବୁଲେଇକି ଚାଲି ଯାଉଛି? ନିଶ୍ଚୟ କିଛି କଥା ଅଛି।
ସକୁ ଡାର୍ଲିଂ, ତମେ କ'ଣ ମତେ ଅଟକେଇବନି? ମୁଁ କ'ଣ ସତକୁ ସତ ଚାଲିଯିବି?
ଆରେ ଶୁଣ, ତମ ସକୁ ଡାର୍ଲିଂ ପାଖରୁ ଏମିତି ମୁହଁ ବୁଲେଇକି ଚାଲି ଯାଉଛ, କଥା କ'ଣ?
ମୁହଁ ବୁଲେଇକି ଯିବିନି ତ ଆଉ କ'ଣ କରିବି ସକୁ ଡାର୍ଲିଂ? ମୁଁ ସିନା ଭଲ ପାଉଛି ବୋଲି ତମ ପଛରେ ପାଗଳ କୁକୁର ଭଳିଆ ପଡ଼ିଛି, ହେଲେ ତମେ ଆଉ କାହାକୁ ଭଲ ପାଉଛ ଏକଥା ଭାବିଲା ବେଳକୁ ମତେ ବହୁତ ଜୋରେ ବାଧୁଛି ସକୁ ଡାର୍ଲିଂ, ବହୁତ ଜୋରେ ବାଧୁଛି, ବହୁତ ଜୋରେ ବାଧୁଛି।
ଆରେ, ଇଏ କି ଅଲକ୍ଷଣା କଥା ଗୁଡ଼ାକ ମୁହଁରେ ଧରୁଛ? ମୁଁ ତମକୁ ଭଲ ପାଉନି, ଆଉ କାହାକୁ ଭଲ ପାଉଛି, ମୋ ମନରେ ତମ ପାଇଁ ପ୍ରେମ ନାହିଁ, ଏକଥା ତମକୁ କିଏ କହିଲା?
କିଏ ଆଉ କହିବ, କିଏ ଆଉ କହିବ ସକୁ ଡାର୍ଲିଂ? ମୁଁ ନିଜେ ଦେଖିଛି ଏଇ ଆଖିରେ।
କ'ଣ କହିଲ? ନିଜ ଆଖିରେ ଦେଖିଛ?
ନୁହେଁ ତ ଆଉ କ'ଣ? ବୁଝିଲ ସକୁ ଡାର୍ଲିଂ, କେତେ କଷ୍ଟ କରି, କେତେ ବାହାନା କରି ଲୁଚି ଲୁଚି ଆସିଥିଲି ତମକୁ ଦେଖା କରିବି ବୋଲି, ହେଲେ ତମେ ଲୁଚି ଲୁଚି ରାତି ଅଧରେ ଯାଇଥିଲ ଆଉ କାହାକୁ ଦେଖା କରିବା ପାଇଁ।
ହୟୋ, ଦିନ ବେଳାଟାରେ ଦେଶୀ ପକେଇ ଦେଇ ଚାଲି ଆସିଲ ନା କ'ଣ? କ'ଣ କହିଲ? ମୁଁ ଆଉ କାହାକୁ ଦେଖା କରିବାକୁ ଯାଇଥିଲି?
ମିଛ କୁହନି ସକୁ ଡାର୍ଲିଂ, କାଲି ରାତିରେ ଆସି ଦେଖେ ତ ତମେ ରୁମରେ ନଥିଲ। ୟା ଘର ସାରା ମୁଁ କେତେ ଖୋଜିଲି, ହେଲେ ତମକୁ ମୁଁ କୋଉଠି ବି ପାଇଲିନି। ତାହେଲେ କୁହ ସକୁ ଡାର୍ଲିଂ, ତମେ କାଲି ଏଇଠି ନଥିଲ ତ ତାହେଲେ କୋଉଠି ଥିଲ?
ହେ ଭଗବାନ, ୟାଙ୍କୁ ଶେଷରେ ରାତି ଅଧରେ ମୋ ରୁମକୁ ଆସିବାର ଥିଲା। ନାଇଁ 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 ନାଇଁ, ୟାଙ୍କ ସାଙ୍ଗରେ ଯୁକ୍ତିତର୍କ କଲେ ଘରେ ସମସ୍ତେ ଜାଣିଯିବେ। ମୁଁ ଯାଉଛି ଇଆଡ଼ୁ ସିଆଡ଼ୁ ପଦେ କହିକି କଥାଟାକୁ ଭୁଲେଇ ଦେବି। ହଁ, ମୁଁ ବୁଝିଗଲି ବୁଝିଗଲି, ତମେ ରାତି କଥା କହୁଛ ତ? ରାତିରେ ତମେ ଘର ସାରା ଖୋଜିଛ, କିନ୍ତୁ ତମେ କ'ଣ ଛାତ ଉପରେ ଖୋଜିଛ?
ହଁ, ଛାତ?
ହୁଁ।
ନା ନା ନାଇଁ, ଏ ରାତି ଅଧରେ ଛାତ ଉପରେ ଯିବାକୁ ମୋର ସାହସ ହେଲାନି।
ତମେ ସିନା ଛାତ ଉପରକୁ ଗଲନି, ହେଲେ ପୂଜା ଆଉ ମୁଁ ଆମେ ଦି ଜଣ ଛାତ ଉପରେ ଥିଲୁ।
ସତ ନା କଣ?
ହଁ ପରା ଡାର୍ଲିଂ, ସତ କହୁଛି।
ମୁଁ ମନେ ମନେ ସେଇଆ ଭାବୁଥିଲି, ଇଏ ମୋ ସକୁ ଡାର୍ଲିଂ ମତେ ଛାଡି ଆଉ କଣ କାହାକୁ ଭଲ ପାଇପାରିବ? ଏଠି ସକୁ ଡାର୍ଲିଂ, ଇଏ ପରୀ ଆଉ ଚାରୁର ଟେନସନଟା ଟିକେ କମିଯାଉ, ତାପରେ ତମର ମୋର ଦେଖା ହବ, ହେଲା?
ହଉ।
ସକୁ ଡାର୍ଲିଂ।
ପୁଣି କ'ଣ ହେଲା?
ଇଏ ଗୋଟେ କଥା ମନେ ପଡିଗଲା ତ, କହିବି ବୋଲି ଭାବୁଥିଲି।
ହଉ କୁହ।
ସେମିତି କହିଲେ ସମସ୍ତେ ଶୁଣିଦେବେ। କାନ ଦେଖା।
କାନରେ କହିବ? ହଉ କୁହ। ଓହୋ, ବଞ୍ଚିଗଲା ମଣିଷ, ନହେଲେ ଇଏ ଲୋକ ପାଖରେ ମୁଁ ଆଜି ଧରା ପଡ଼ିଥାନ୍ତି।
ମାଉସୀ ଏତେ ବଡ଼ ମିଛ କହିଲେ କେମିତି? କାଲି ରାତିରେ ତ ଛାତ ଉପରକୁ ମୁଁ ଆଉ ସମୀର ପରୀକୁ ଖୋଜିବା ପାଇଁ ଯାଇଥିଲୁ, କାଇଁ ଏମାନେ ତ ସେଠି ନଥିଲେ। ଆଉ ମାଉସୀ କହିଲେ ପୂଜା ଆଉ ସିଏ ଛାତ ଉପରେ ଥିଲେ ବୋଲି। ଏତେ ବଡ଼ ମିଛ ସେ କହିଲେ କାହିଁକି? ଆଉ ଯଦି ବି କହିଲେ ତାହେଲେ କାଲି ରାତିରେ ସିଏ ଆଉ ପୂଜା ଯାଇଥିଲେ କୁଆଡ଼େ?
ସରି ମା, I am sorry. ମୁଁ ତୋର ଯତ୍ନ ନେଇପାରିଲିନି କି ତୋ ମାମାକୁ ବି ସୁରକ୍ଷା ଦେଇପାରିଲିନି। ସବୁ ଭୁଲ ମୋର, ସବୁ ଭୁଲ ମୋର।